Hi friends, again welcome to my channel. I am Babli. ଦେଖନ୍ତୁ, ମୁଁ ଶାଗ ବାଛିକି ରଖିଛି। ଜଷ୍ଟ ଟିକେ ଶାଗ ମିଳିଥିଲା ମାର୍କେଟରୁ, ତ ଆଣିଥିଲି, ତାକୁ ବାଛିକି ରଖିଛି। ଏବେ ବି ମଧ୍ୟ ବାଛୁଛି। ଆଜି ମୋର ଇଚ୍ଛା ହେଇଛି ଶାଗରେ ଟିକେ ବଡ଼ା କରିବା ପାଇଁ। ମୋ ଶାଶୁ କୁହନ୍ତି ଏଇଟା ଶାଗ ବଡ଼ା, ତ ସେଇଟା କେମିତି ବନା ହୁଏ ସେଇଟା ମୁଁ ଦେଖେଇବି। ମୁଁ ଫାଷ୍ଟ ଶାଗକୁ ବାଛି ଦେଉଛି, ବାଛିକି କାଟି ଦେଉଛି ଚୁନ ଚୁନ କରିକି ଏମିତି। ତାପରେ ପିଠଉ ଦେଇକି କେମିତି ଆମେ ଭାଜିବା, ତାକୁ ବଡ଼ା କରିବା, ସେଇଟା ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଶାଗ ବର୍ତ୍ତମାନ ନେଇଯାଇଛି, ଯେଉଁ କାଟିକି ରଖିଥିଲି ସେଇଥିରେ ଆଉ ବର୍ତ୍ତମାନ ପିଆଜ ପକାଇବି। ଏଇଟା ଆମେ ବଡ଼ା କରିବା। ଆଉ ରସୁଣ ଟିକେ ପକାଇଲି। ସ୍ୱାଦ ଅନୁସାରେ ଲୁଣ ଦେଲି, ଅଧ ଚାମଚ ଦେଇଛି। ଯେହେତୁ ଶାଗଟା ନରମ ହେଇଯିବ, ତେଣୁ ଅଧ ଚାମଚ ଲୁଣ ଦେଇଛି। ଏଥିରେ ଜିରା ଗୁଣ୍ଡ ବି ଅଧ ଚାମଚ ଦେବା, ଅଧ ଚାମଚ। ଆଉ ଲଙ୍କା ଗୁଣ୍ଡ ବି ଅଧ ଚାମଚ ଦେବା। ମୋ ପାଖରେ ଆଗରୁ ବଟା ହେଇକି ଅଛି ଚାଉଳ। ଆପଣଙ୍କ ପାଖରେ ଯଦି ଚାଉଳ ପିଠଉ ନାହିଁ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ବି କରିପାରିବେ। ଚାଉଳକୁ ବତୁରେଇକି ମୁଁ ବାଟି ଦେଇଛି ଚାଉଳ ପିଠଉ। ଦେଖନ୍ତୁ, ଧଳା ପିଠଉ ମୁଁ ଦେଲି ଚାଉଳ ପିଠଉ। ବାସ୍, ବର୍ତ୍ତମାନ ତାକୁ ଚକଟି ଦେବା ଭଲ ଭାବରେ, ସେ ପୁରାପୁରି ମିଶିଯିବ ସମସ୍ତେ ସମସ୍ତଙ୍କ ସାଙ୍ଗରେ। ଦେଖନ୍ତୁ, ହେଇଗଲା। ଏବେ ତାକୁ ମୁଁ ତାୱା ଗରମ କରିକି ତେଲ ଦେଇକି ଗୋଟେ ଗୋଟେ କରିକି ଭାଜିବି। ଏଇଟାକୁ ହିଁ କୁହନ୍ତି ଶାଗ ବଡ଼ା। ଭଲ ଲାଗେ, ଆପଣ ବି ଘରେ ତିଆରି କରିବେ, ଦେଖିବେ ନିହାତି ଭଲ ଲାଗିବ। ଦେଖନ୍ତୁ, ଏଇଟା ପୁରା ନରମ ହେଇଗଲାଣି। ଏତିକି ଟିକେ ହେଇଛି, ଅଳ୍ପ ହିଁ ମୁଁ କରିଛି। ଆପଣ ଚାହିଁଲେ ଅଧିକ ବି କରିପାରିବେ। ଏଥିରେ ଚାହିଁଲେ ଆପଣ କର୍ଣ୍ଣଫ୍ଲୋର୍ ବି ଦେଇକି କରିପାରିବେ। ଯଦି ଚାଉଳ ପିଠଉ ନାହିଁ, କର୍ଣ୍ଣଫ୍ଲୋର୍ ଦେଇକି କରିପାରିବେ। ମୋ ପାଖରେ ଅଛି ତ ମୁଁ ପକାଇଛି। ଆଉ ସାଙ୍ଗରେ ବି ଆପଣ କର୍ଣ୍ଣଫ୍ଲୋର୍ ପକାଇଲେ ବି ଚଳିବ। ଦେଖନ୍ତୁ, ମୁଁ ତାୱା ଗରମ କରିବା ପାଇଁ ରଖିଦେଇଛି। ବର୍ତ୍ତମାନ ତାୱା ଗରମ ହେଇଗଲାଣି। ମୁଁ ଏଥିରେ 2 ଚାମଚ ତେଲ ବୁଲେଇ ଦେଇଛି। ବର୍ତ୍ତମାନ ଆମେ ସେଇ ଶାଗ ସହିତ ଯେଉଁ ବ୍ୟାଟରଟା ତିଆରି କରିଥିଲେ, ଏମିତି ଗୋଲ ଗୋଲ ମୁଁ କଲି। ମୁଁ ଗୋଟେ ପଟ ଟିକେ ହେଇଯାଇଥିଲା ତ ମୁଁ ଓଲଟେଇ ଦେଇଛି। ଏମିତି ସ୍ଲୋରେ ଆମେ ବସେଇବା, କମ୍ ସେ କମ୍ 2-3 ମିନିଟ୍ ପରେ ଆମେ ଓଲଟେଇବା ତାକୁ। ସେ ପୁରାପୁରି ତାତିକି ଲାଲ ଲାଲ ହେଇଗଲେ ଜଣାପଡ଼ିଯିବ ଯେ ହେଇଯାଇଛି ବୋଲି। ଶାଗ ବେଶୀ ସମୟ ଲାଗେନି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ରଖିବା। ହେଇଗଲା ଆମର ଶାଗ ବଡ଼ା। Thank you for watching. Enjoy କରନ୍ତୁ।